ବିକ୍ରି ହୋଇପାରିବ 5 କେଜି ଗ୍ୟାସ୍ ସିଲିଣ୍ଡର, ସ୍ପଷ୍ଟ କଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ଶ୍ରମିକ, ଛାତ୍ରଛାତ୍ରୀ ନିଜର ପରିଚୟପତ୍ର ଦେଖାଇ 5 କେଜି କିଣିପାରିବେ ଗ୍ୟାସ୍ ସିଲିଣ୍ଡର। ତୈଳ ମାର୍କେଟ କମ୍ପାନୀ ଦ୍ୱାରା ବିକ୍ରି 5 କେଜି ଗ୍ୟାସ୍ କିଣିପାରିବେ। ଭଦ୍ରକ ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ମନ୍ଦିରରୁ ଚୋରି। ବିଳମ୍ବିତ ରାତିରେ କବାଟ ସହ ଦାନବାକ୍ସ ଭାଙ୍ଗି ଲୁଟ୍ ହୋଇଥିବା ଅଭିଯୋଗ। ଚୋରି ପରେ ମାଙ୍କ ନୀତିକାନ୍ତିରେ ବଡ଼ ବିଭ୍ରାଟ। 5 ଘଣ୍ଟା ପରେ ଖୋଲିଲା ମନ୍ଦିର। ଦୁର୍ଘଟଣା ନେଲା ଜୀବନ। ସୋରର 16 ନମ୍ବର ଜାତୀୟ ରାଜପଥରେ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଟ୍ରକ୍କୁ ପଛପଟୁ ପିଟିଲା ଟ୍ରକ୍। ଘଟଣାସ୍ଥଳରେ ତିନି ଜଣଙ୍କ ମୃତ୍ୟୁ। ରାଉରକେଲାରେ ରାସ୍ତାକଡ଼ ଢାବାରେ ପଶିଗଲା କାର୍, ଦୁଇ ମୃତ, ଜଣେ ଗୁରୁତର। ଉଦିତ ନଗରରେ ହାଇୱା ଧକ୍କାରେ ଯୁବତୀ ମୃତ। ସେପଟେ ମାଲକାନଗିରିରେ ଓଲଟିଲା ବାଲି ବୋଝେଇ ଟ୍ରାକ୍ଟର, ଡ୍ରାଇଭର ମୃତ। ଆଜି ବିଜେପିର 47ତମ ପ୍ରତିଷ୍ଠା ଦିବସ। ଭୁବନେଶ୍ୱର ସ୍ଥିତ ରାଜ୍ୟ କାର୍ଯ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ପାଳନ ହେଲା ପ୍ରତିଷ୍ଠା ଦିବସ। ରାଜ୍ୟ ବିଜେପି ପ୍ରଭାରୀ ବିଜୟ ପାଲ ସିଂ ତୋମାର କହିଲେ, ଆସନ୍ତା 25 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ବିଜେପି ସରକାର ରହିବ। ପ୍ରତିଷ୍ଠା ଦିବସରେ ଏନେଇ ତିଆରି ହେଉଛି ରୋଡମ୍ୟାପ୍। ଏପ୍ରିଲ ମାସ ଅପେକ୍ଷା ମେ ଓ ଜୁନ୍ରେ ଅଧିକ ରହିବ ହିଟ୍ୱେଭ୍ ପ୍ରଭାବ। ଉପକୂଳ ଓଡ଼ିଶା ଏବଂ ଉପକୂଳ ଆନ୍ଧ୍ରରେ ହିଟ୍ୱେଭ୍ ସମ୍ଭାବନା। ମୌସୁମୀ ବାୟୁ ଆସିବା ପୂର୍ବରୁ ମେ ଓ ଜୁନ୍ରେ ତାପମାତ୍ରା ଅଧିକ ରହିବ, ସୂଚନା ଦେଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।